ଆମ୍ବେଦକର ପ୍ରତିଭା ବିଦ୍ୟାଳୟର ଶୁଭ ଉଦ୍ଘାଟନ ତାଳଚେର ମିଡିଆର ପ୍ରୟାସରେ ଆରମ୍ଭ ହେଲା। ତାଳଚେର ମୁଣ୍ଡା ହାଟିଂଠାରେ ପବିତ୍ର ସରସ୍ୱତୀ ପୂଜାରେ ଆମ୍ବେଦକର ପ୍ରତିଭା ବିଦ୍ୟାଳୟ ତାଳଚେର ମିଡିଆର ପ୍ରୟାସରେ ଶୁଭ ଉଦ୍ଘାଟିତ ହୋଇଛି। ସର୍ବପ୍ରଥମେ ମା ସରସ୍ୱତୀଙ୍କ ପୂଜା ସମସ୍ତ ଶିକ୍ଷାର୍ଥୀ, ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ମୁଣ୍ଡା ହାଟିଂର ସମସ୍ତ ବସ୍ତି ବାସିନ୍ଦାମାନେ ଯୋଗଦାନ କରି ପୂଜା ଏବଂ ନୂତନ ବିଦ୍ୟାଳୟର ଶୁଭ ଉଦ୍ଘାଟନର ସହଯୋଗ କରିଥିଲେ। ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଆରମ୍ଭ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ତାଳଚେର ସହରର ଶେଷ ଭାଗରେ ଅବସ୍ଥିତ ଏହି ବସ୍ତି ଦୀର୍ଘଦିନ ହେବ ଅବହେଳିତ ଅବସ୍ଥାରେ ଅଛି। ନା ଏଠି ଏମାନଙ୍କ ପାଖରେ ପକ୍କା ଘର ଖଣ୍ଡେ ଅଛି, ନା ଏମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଅଛି, ନା ଏଠି ଶିକ୍ଷାର କୌଣସି ବ୍ୟବସ୍ଥା ରହିଛି। ଏଠି ରହୁଥିବା ସମସ୍ତେ ପ୍ରାୟ ଦିନ ମଜୁରିଆ। ସରକାରଙ୍କର ସର୍ବଶିକ୍ଷା ଅଭିଯାନ ସତ୍ତ୍ୱେ ଏମାନଙ୍କ ପାଖରେ ଶିକ୍ଷା ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ, ଯାହା ଦୁଃଖର ବିଷୟ। ଏସବୁ ଜାଣିବା ପରେ ତାଳଚେର ମିଡିଆ ଏମାନଙ୍କ ପାଇଁ ଶିକ୍ଷା ପରି ମୌଳିକ ବ୍ୟବସ୍ଥା ପାଇଁ ଆଗଭର ହୋଇଛି। ଆଜି ଏହାର ମୂଳଦୁଆ ପଡ଼ିଛି। ତୁରନ୍ତ ଏ ବସ୍ତିରେ ଶିକ୍ଷାଦାନ ପାଇଁ ଏକ ସ୍ଥାୟୀ ଘର ନିର୍ମାଣ ପ୍ରଶାସନ ପାଖରେ ନିବେଦନ କରିଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଆବାହକ ସାମ୍ବାଦିକ ପ୍ରଦୀପ ମହାରଣା ଏହି ଶୁଭ ଉଦ୍ଘାଟନର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳକାମୟ ଜୀବନର କାମନା କରିଥିଲେ। ତାଳଚେର ମିଡିଆର ସଭାପତି ବଜରଙ୍ଗ ଅଗ୍ରୱାଲ, ସମାଜସେବୀ ଜିତେନ୍ଦ୍ର ମହାପାତ୍ର, ସାମ୍ବାଦିକ ସଚ୍ଚିଦାନନ୍ଦ ମିଶ୍ର, ପୀତାମ୍ବର ଦାସ, ଶିକ୍ଷୟିତ୍ରୀ ରୀନା ଦାସ, ଦୀପ୍ତିମୟୀ ଦାସ, ସଚ୍ଚିଦାନନ୍ଦ ରାଉତ, ଶିକ୍ଷାବିତ୍ ଶୋଭାଗିନୀ ଦାସ ପ୍ରମୁଖ ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।